ବିଜେଡି ନେତାଙ୍କୁ ଧରି ଭେଣ୍ଡିଂ ଜୋନ୍ ଦେବା ଚଳିବ ନାହିଁ। ପ୍ରକୃତ ହିତାଧିକାରୀକୁ ଭେଣ୍ଡିଂ ଜୋନ୍ ଦେବା ଆମର ଦାବି। ପ୍ରକୃତ ହିତାଧିକାରୀକୁ ଭେଣ୍ଡିଂ ଜୋନ୍ ଦେବା ଆମର ଦାବି। ଆମର ଦାବି, ରାଜ୍ୟ ସରକାର ମାନି।
5000 ହାତ ଖର୍ଚ୍ଚ ଦିଅ, ଭେଣ୍ଡିଂ ଜୋନ୍ ନିଅ। ବିଧାୟକ କମିଶନର ଫିତା କାଟିବା ପାଇଁ ଆସିବେ, 1500 ଦିଅ। ଏକଥା ଆମ୍ଭେ କହୁନାହୁଁ, ଉଠା ଦୋକାନୀ ନେତା ତଥା CMC town ଭେଣ୍ଡିଂ ଜୋନ୍ committee ସଦସ୍ୟ ନେଇଛନ୍ତି ବୋଲି ଭେଣ୍ଡିଂ ଜୋନ୍ ହିତାଧିକାରୀ କହୁଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କଟକ ମହାନଗର ନିଗମ ଅଞ୍ଚଳରେ ଉଠା ଦୋକାନୀଙ୍କୁ ଥଇଥାନ ଓ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ ପାଇଁ କଟକ ମହାନଗର ନିଗମ ତରଫରୁ 160ଟି ଭେଣ୍ଡିଂ ଜୋନ୍ରୁ ଆଜି ସୁଦ୍ଧା 54ଟି ଖାଲି ପଡ଼ିଛି। ଆଜି ମୋ କଟକ ସୁରକ୍ଷା ମଞ୍ଚ ସମ୍ପାଦକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଉଠା ଦୋକାନୀ ମହାସଂଘ ସଭାପତି ସୁରେଶ ମହାନ୍ତି ଓ ଭେଣ୍ଡିଂ ଜୋନ୍ ନ ପାଇ ନିରାଶ ହୋଇଥିବା ଉଠା ଦୋକାନୀ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ କଟକ ମହାନଗର ନିଗମ କମିଶନରଙ୍କ ଉଦ୍ଦେଶ୍ୟରେ ଡେପୁଟି କମିଶନର ଅଜୟ ମହାନ୍ତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉଠା ଦୋକାନୀ ନେତା ବିଭାଗୀୟ ଅଧିକାରୀଙ୍କ ନାଁ କହି ହିତାଧିକାରୀଙ୍କ ଠାରୁ ହାତଗୁଞ୍ଜା ଖର୍ଚ୍ଚ କହି ଦୋକାନ ଭେଣ୍ଡିଂ ଜୋନ୍ କରାଇଦେବେ ବୋଲି 5000 ଓ ଭେଣ୍ଡିଂ ଜୋନ୍ ଉଦ୍ଘାଟନୀ ଫିତା କାଟିବା ପାଇଁ 1500 ଟଙ୍କା ଦେଇଥିବା କଲେଜ ଛକ ଅଞ୍ଚଳର ଜଣେ ହିତାଧିକାରୀଙ୍କ ଭିଡ଼ିଓ ଭାଇରାଲ ହେଉଥିବା ମଞ୍ଚ ସମ୍ପାଦକ ଜିତେନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। 54ଟି ଭେଣ୍ଡିଂ ଜୋନ୍ ବଣ୍ଟନ ନ କରିବା ଦ୍ୱାରା 8 ମାସ ସରକାରଙ୍କ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ରାଜସ୍ୱ ହାନି ହୋଇଛି ଏବଂ ହିତାଧିକାରୀଙ୍କୁ ବଣ୍ଟନ ହୋଇ ମଧ୍ୟ ମାସ ମାସ ଧରି ବନ୍ଦ ପଡ଼ିଥିବା ଭେଣ୍ଡିଂ ଜୋନ୍କୁ ତଦନ୍ତ କରାଯାଇ ତୁରନ୍ତ ଲାଇସେନ୍ସ ରଦ୍ଦ କରିବା, ଉଠା ଦୋକାନୀ ନେତା ବିଭାଗୀୟ ଅଧିକାରୀଙ୍କ ନାଁ କହି ଭେଣ୍ଡିଂ ଜୋନ୍ କରାଇଦେବେ କହୁଥିବା ନେତା ତଥା ସିଏମ୍ସି ଭେଣ୍ଡିଂ ଜୋନ୍ କମିଟି ସଦସ୍ୟକୁ ତୁରନ୍ତ ସିଏମ୍ସି ଭେଣ୍ଡିଂ ଜୋନ୍ କମିଟିରୁ ବହିଷ୍କାର କରିବା ସୁରେଶ ମହାନ୍ତି ଦାବି କରିଛନ୍ତି। କଟକରୁ ରଶ୍ମିତା ମହାପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।